କାହିଁକି ମହାପ୍ରଭୁଙ୍କୁ ବିଡ଼ିଆ ମଣୋହି କରାଯାଏ ଜାଣିବା କଥା। ଆଜିର ଜାଣିବା କଥାରେ ଜାଣିବା କାହିଁକି ମହାପ୍ରଭୁଙ୍କୁ ବିଡ଼ିଆ ମଣୋହି କରାଯାଏ। ଅର୍ଥାତ ଯାହାକି ଭଗବାନଙ୍କର ଯେତେ ସବୁ ଭୋଗ ଅଛି, କାରଣ କୁହାଯାଇଛି ଯେ 56 ଭୋଗ ଲାଗେ ଦିବାରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ 56 ଭୋଗ ଲାଗି ହୁଏ। 56 ଭୋଗ ଲାଗେ ଦିବାରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ତା ଭିତରେ ବିଡ଼ିଆ ମଧ୍ୟ ମଣୋହି ହୁଏ। ଏଥିପାଇଁ ଶ୍ରୀମନ୍ଦିରରେ ବିଡ଼ିଆ ଯୋଗାଣିଆ ସେବା ସ୍ୱତନ୍ତ୍ର ଭାବରେ ଏବଂ ହଡ଼ପ ନାୟକ ସେବା, ଏ ଦୁଇ ପ୍ରକାରର ସ୍ୱତନ୍ତ୍ର ସେବା ମଧ୍ୟ ରହିଛି, ଯାହାକି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଫଳକୁ, ଯେମିତି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଫଳ ହେଉଛନ୍ତି ଲାଗିଥାଏ ଗୋପାଳ ବଲ୍ଲଭରେ, ସେଭଳି ଭାବରେ ବିଡ଼ିଆ ମଣୋହି ନହେଲେ ମହାପ୍ରଭୁଙ୍କର ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ଏଥିପାଇଁ ବିଡ଼ିଆ ପାନ ପ୍ରଭୁଙ୍କର ମଣୋହି ହେବାର ଗୋଟେ ସ୍ୱତନ୍ତ୍ର ବିଧି ରହିଛି। କାରଣ ତାମ୍ବୁଳସ୍ୟ ପ୍ରଦାନେନ ସୌଭାଗ୍ୟମପି ବିନ୍ଦତି, ଦତ୍ତ୍ୱା ଜାତି ଫଳಂ ବିପ୍ରା ସଫଳାಂ ବିଳତି କ୍ରେମା। ତେଣୁ ତାକୁ କୁହାଯାଏ ମୁଖବାସ। ବିଶେଷ ଭାବରେ ତାମ୍ବୁଳ ପ୍ରଦାନ କଲେ ସୌଭାଗ୍ୟ ପ୍ରାପ୍ତି ହୁଏ ବୋଲି ହେଉଛନ୍ତି ତାମ୍ବୁଳକୁ ଭଗବାନଙ୍କୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାହାକି ହେଉଛନ୍ତି ଦିଆଯାଏ। ବିଶେଷ ଭାବରେ ପ୍ରତ୍ୟହ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିଡ଼ିଆ ପାନ ଲାଗି ହୁଏ। ତେଣୁ ବିଡ଼ିଆ ପାନ ହେଉଛନ୍ତି ମୁଖବାସ। ଯଦୀୟ ମୁଖରାଗେନಂ ସହଜାବାସିତେ ନଚହ ମୋହିତାହା ସୁରସୁନ୍ଦର୍ଯ୍ୟସ୍ତସ୍ମୈ ତାମ୍ବୁଳମୁତ୍ତମମ୍। ତେଣୁ ସକାଳ ଧୂପରେ, ମଧ୍ୟାହ୍ନ ଧୂପରେ, ଚନ୍ଦନ ଲାଗି ନୀତିରେ, ବଡ଼ସିଂହାରରେ, ଶୟନ ଠାକୁରଙ୍କ ନିମନ୍ତେ, ପହୁଡ଼ ସମୟରେ ପଲଙ୍କ ତଳେ, ଏ ସବୁ ସ୍ଥାନରେ ମଧ୍ୟ ମହାପ୍ରଭୁଙ୍କର ବିଡ଼ିଆର ବ୍ୟବସ୍ଥା ରହିଛି। ଦେଖିବେ, ସକାଳ ଧୂପରେ ମହାପ୍ରଭୁଙ୍କର 7 ଖଣ୍ଡ ଚଉତା ବିଡ଼ିଆ ଲାଗିବ। ମଧ୍ୟାହ୍ନ ଧୂପରେ ମଧ୍ୟ ସେଇଭଳି ଭାବରେ 7 ଖଣ୍ଡ ଚଉତା ବିଡ଼ିଆ ଲାଗେ। ସନ୍ଧ୍ୟା ଧୂପରେ ପ୍ରଭୁଙ୍କର 7ଟା ଚଉତା ବିଡ଼ିଆ ଲାଗିବ ଏବଂ ଚନ୍ଦନ ଲାଗି ନୀତିରେ ମହାପ୍ରଭୁଙ୍କର 16 ଖଣ୍ଡ ଚଉତା ବିଡ଼ିଆ ପାନ ମହାପ୍ରଭୁଙ୍କ ଲାଗି ହେଇଥାଏ। ବଡ଼ସିଂହାର ଯେତେବେଳେ ହୁଏ ବା ରାତ୍ରରେ ମହାପ୍ରଭୁଙ୍କର ଆଳତି କର୍ପୂର, ଯାହାକି ଆଳତି ପୂର୍ବରୁ, ବଡ଼ସିଂହାର ଆଳତି ପୂର୍ବରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ 6 ଖଣ୍ଡ ଚଉତା ବିଡ଼ିଆ ପାନ ଲାଗି ହେବ। ଚନ୍ଦନ ଠାକୁରଙ୍କ ନିମନ୍ତେ 2 ଖଣ୍ଡ ଚଉତା ବିଡ଼ିଆ ପାନ। ତେଣୁ ଯେତେବେଳେ ଚନ୍ଦନ ଠାକୁର କ'ଣ, ଶୟନ ଠାକୁର, କାରଣ ଚନ୍ଦନ ପରେ ପରେ ଶୟନ ଠାକୁର ଆସିବେ ରାତ୍ର ବଡ଼ସିଂହାର ପରେ। ବଡ଼ସିଂହାର ପରେ ଶୟନ ଠାକୁରଙ୍କୁ ମଧ୍ୟ 2ଟା ବିଡ଼ିଆ ଲାଗି ହୁଏ। ପହୁଡ଼ ସମୟରେ ରତ୍ନ ପଲଙ୍କ ତଳେ ପ୍ରଭୁଙ୍କର 48 ଖଣ୍ଡ ଖିଲି ବିଡ଼ିଆ ପାନ ରହିବ, ଯାହାକି ହେଉଛନ୍ତି ବିଶେଷ ଭାବରେ ପ୍ରଭୁ ମାନେ ସେ ପାନଖିଆ ଠାକୁର ନା, ତେଣୁ ବିଡ଼ିଆ ପାନ ଟିକେ ଖାଇବେ, ମୁଖବାସ ତାଙ୍କର ଆନନ୍ଦ ରହିବ। ସେ ଏଥିପାଇଁ ମହାପ୍ରଭୁଙ୍କର ହେଉଛନ୍ତି ବିଡ଼ିଆ ପାନ ଆବାହମାନ କାଳରୁ ମଧ୍ୟ ରହିଛି। ସେଥିପାଇଁ ମଧ୍ୟ ସେବା ସ୍ୱତନ୍ତ୍ର ଭାବରେ ଯାହାକି ବିଡ଼ିଆ ଯୋଗାଣିଆ ପ୍ରତ୍ୟହ 110 ଖଣ୍ଡ ବିଡ଼ିଆ ପାନ ପ୍ରସ୍ତୁତ କରୁଥିବା ବେଳେ ବିଶେଷ ହେଉଛନ୍ତି ଏସବୁ ଦିଆଯାଇଥାଏ ବିଭିନ୍ନ ଦେବତାମାନଙ୍କୁ ମଧ୍ୟ ଶ୍ରୀମନ୍ଦିରରେ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ତାଙ୍କର ଅନେକ ପ୍ରକାର ନୀତିକାନ୍ତି, ସେଥିପାଇଁ କୁହାଯାଇଛି ଯେ ହେଉଛନ୍ତି ଏତତ ବ୍ୟତୀତ ବର୍ଷକରେ ମଧ୍ୟ ଆହୁରି ଅନେକ ପ୍ରକାର ରହିଛି। କାରଣ ଯାହାକି ବର୍ଷ ସାରା ଭିତରେ ପ୍ରଭୁଙ୍କର ସ୍ୱତନ୍ତ୍ର ପ୍ରକାର ଅନେକ ମଧ୍ୟ ହେଉଛନ୍ତି ସମୟରେ ପ୍ରଭୁଙ୍କୁ ବିଡ଼ିଆ ଦିଆଯାଇଥାଏ ପ୍ରତ୍ୟେକ। କାରଣ ଦେବୀଙ୍କର ପୂଜା କଲେ ବିଡ଼ିଆ ପାନ, ଭଗବାନ ଜଗନ୍ନାଥଙ୍କର ପୂଜାରେ ବିଡ଼ିଆ ପାନ, ଏ ସମସ୍ତଙ୍କର ବିଡ଼ିଆ ପାନ ଟିକେ ଦେଲେ ଠାକୁରାଣୀ ସନ୍ତୋଷ ହେବେ। ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ବିଡ଼ିଆ ପାନ ରହିଛି। ଆପଣମାନେ ଦେଖିବେ ବିଶେଷ ଭାବରେ ମକର ସଂକ୍ରାନ୍ତି, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ମକର ସଂକ୍ରାନ୍ତି ଦିନ 6ଟି ପାନ ଚୂଳ ସ୍ୱତନ୍ତ୍ର ତିଆରି କରା। ତେଣୁ ବିଶେଷ ଭାବରେ ଚନ୍ଦନ ଲାଗି ପାଇଁ 20 ଖଣ୍ଡ ଚଉତା ବିଡ଼ିଆ, ବଡ଼ସିଂହାର ପାଇଁ 8 ଖଣ୍ଡ ନଳି ବିଡ଼ିଆ, କାରଣ ନଳି ପାନ ମଧ୍ୟ ଅଛି ପ୍ରଭୁଙ୍କର। ପହୁଡ଼ ସମୟରେ 42ଟି ଖିଲି ବିଡ଼ିଆ ଏବଂ ହେଉଛନ୍ତି 12 ଖଣ୍ଡ ଖିଲିବିଡ଼ିଆ ପାର୍ଶ୍ୱ ଦେବତାଙ୍କ ସକାଶେ, ଏସବୁ ମଧ୍ୟ ହେଉଛି ରହିଛି। ପାନ, ଗୁଆ, ଲବଙ୍ଗ ଏବଂ ଅଳେଇଚ, ଜାଇଫଳ, ସେ କର୍ପୂର ଏସବୁ ହେଉଛନ୍ତି ଦିଆଯାଇ ମହାପ୍ରଭୁଙ୍କର ବିଡ଼ିଆ ପ୍ରସ୍ତୁତ ହୋଇଥାଏ। ତେଣୁ ବିଶେଷ ଭାବରେ ଯେହେତୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ସେଥିପାଇଁ ସେବା ମଧ୍ୟ ରହିଲା ବିଡ଼ିଆ ଯୋଗାଣିଆ ସେବା ଏବଂ ହଡ଼ପ ନାୟକ ସେବା। ଏମାନେ ହେଉଛନ୍ତି ମହାପ୍ରଭୁଙ୍କର ବିଶେଷ ଭାବରେ। ଖାଲି ସେତିକି ନୁହଁ, କାରଣ ପ୍ରଭୁଙ୍କର ଯାନିଯାତ୍ରାରେ ମଧ୍ୟ ବିଡ଼ିଆ ଲାଗିଥାଏ। ତେଣୁ ଏଭଳି କି ଯାହାକି ଆମର ଚାପ ଯେତେବେଳେ ହୁଏ ପ୍ରଭୁଙ୍କର, ଚନ୍ଦନ ଯାତ୍ରାରେ ମଧ୍ୟ ବିଡ଼ିଆ ଲାଗି ହୁଏ, ଆପଣମାନେ ଜାଣିଛନ୍ତି। କାରଣ ସେଠି ଜଣେ ହଡ଼ପ ନାୟକ ସେ ଦଶାବତାର ପଟି ପକେଇ ସ୍ୱତନ୍ତ୍ର ଭାବରେ ଚନ୍ଦନ ଚାପରେ ବିଡ଼ିଆ ଲାଗି କରିଥାନ୍ତି। ଚନ୍ଦନ ଚାପ ହଡ଼ପ ହେଉଛନ୍ତି ରାମକୃଷ୍ଣଙ୍କୁ ବିଡ଼ିଆ ମଣୋହି କରେଇ ମଦନ ମୋହନଙ୍କ ଚାପରେ ରହନ୍ତି ଏବଂ ବିଡ଼ିଆ ମଣୋହି କରୁଥାନ୍ତି। ତେଣୁ ବିଶେଷ ଭାବରେ ଏସବୁ କଥା ମଧ୍ୟ ଆମର ଶ୍ରୀମନ୍ଦିର ପରମ୍ପରାରେ ରହିଛି। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ଆନନ୍ଦ ଦେବତା, ସିଏ ସଦାସର୍ବଦା ଆନନ୍ଦ ପ୍ରଦାନ କରନ୍ତି ଏବଂ ବିଶେଷ ଭାବରେ ଭଗବାନଙ୍କର ଲୀଳା, ଭଗବାନଙ୍କର କଥା, ଭଗବାନଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ଲୀଳାକୁ ଆମେ ବା କ'ଣ ଜାଣିବା? ତାଙ୍କର ପାଦ ପଦ୍ମରେ ସମର୍ପିତ ହେଇ ବିଶେଷ ଭାବରେ ଯଦି ଆମେ ତାଙ୍କର ପାଦ ପଦ୍ମକୁ ଲୟକ ରଖିବା, ତେବେ ନିଶ୍ଚିତ ଭାବରେ ପ୍ରଭୁ ଆମକୁ ହେଉଛନ୍ତି ଯାହାକି ମୁକ୍ତି ଦେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଇଏ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ଆପଣମାନେ ମହାପ୍ରଭୁ ପତିତପାବନକୁ ଦେଖୁଛନ୍ତି। କର୍ପୂର ଲାଗି ପ୍ରଭୁଙ୍କର ବଢ଼ିଲାଣି। ଏହାପରେ ହେଉଛନ୍ତି ଭୋଗ ଆଳତୀ ହେବ, ଏସବୁ ବଢ଼ିବ। ତେଣୁ ଆଜିର କଥାବସ୍ତୁକୁ ଆମେ ଏଇଠି ରଖିବା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏହି କାମନା କରି ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।